ତାଙ୍କ କନ୍ୟା ସୀତାଙ୍କୁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ରଙ୍କ ହସ୍ତରେ ସମର୍ପଣ କରିବେ ବୋଲେ ଆପଣ ବିଷୟ ଗାଇବେ କନ୍ୟା ସମର୍ପଣ। ଆଚ୍ଛା, କନ୍ୟା ସମର୍ପଣଟା ଦୁଃଖ ଅଛି ନା ନାହିଁ? ଦର୍ଶକ ଯେମିତି କାନ୍ଦିବ, ଯଦି କନ୍ଦେଇ ପାରିବ ତାହେଲେ ଠିକ ହେଲା।
ଅଯୋଧ୍ୟାର ନୃପମଣି, ଶୁଣ ମୋର ବାଣୀ। ଅତି ସ୍ନେହେ ବଢ଼ିଥିଲା ମୋହର ନନ୍ଦିନୀ। ଧରୁଛି ଚରଣ ତବ ବସନ ଧରିବ। କନ୍ୟା ସମ ତୁମ୍ଭ ଗୃହେ ନୀତି ପାଳୁଥିବ। ଦଶ ଦଶ ଧରିବନି କରୁଛି ମିନତି, ସଦା କଲ୍ୟାଣ କରିବ ମୋହର ଦୁହିନୀ। ଯାଉଅଛି ମୋର ଘରୁ ତୁମ୍ଭରି ପୁରକୁ, କ୍ଷମା କରିଥିବ ଦୋଷ ମୋହର କନ୍ୟାକୁ। ହେ ରାଜନ, ମୋ କନ୍ୟାଟି ଅତି ଅଲିଅଳରେ ମୋ ଗୃହରେ କାଳିତ ବାସ କରିଛି। ତମେ ତାକୁ ସଦା ସର୍ବଦା କନ୍ୟା ରୂପରେ ଗ୍ରହଣ କରି ତାର ଦୋଷ ଦୋଷକୁ ଧରିବ ନାହିଁ। ମୁଁ ଏତିକି ତୁମକୁ କ୍ଷମା ମାଗୁଛି।
ପିତା, ମତେ ଏମିତି ଜନ୍ମ ଦେଇ ଲାଳନ ପାଳନ କରି ବଢ଼ାଇ ବଢ଼ାଇ ଆଜି ପର ହାତରେ ଟେକିଦେବ ବାପା। ଏରା ନୀତି କେମିତି ହେଲା? କେମିତି ତୁମକୁ ସହୁଛି? ଏମିତି ଜନ୍ମ ଦେଇଥିଲ କଣ ଏମିତି କରିବା ପାଇଁ? ଯଦି ତୁମ ମନରେ ଏଇଆ ଥିଲା, ମତେ ଏପରି ସାଇଲେଣ୍ଟ।
ମନ ଜାଣି ସେମାନଙ୍କର ସେବା କରିବୁ, ନହେଲେ ଏ ବାପା ମାଙ୍କର ନିନ୍ଦା ହେବ ଲୋ ମା, ଏ ବାପା ମାଙ୍କର ନିନ୍ଦା ହେବ। ଶାଶୁ ଶ୍ୱଶୁରଙ୍କ ସେବା ନିରନ୍ତେ କରିବୁ, ନଣନ୍ଦ ଦିଅରକୁ ଯେ ନିଜର ମଣିବୁ। ତୋ ଦିଅରମାନଙ୍କୁ ତୁ ନିଜର ଭାଇ ଭଉଣୀ ଭଳି ତାଙ୍କୁ ସ୍ନେହ ଆଦର କରିବୁ, ତେବେ ତୁ ଭଲ ବୋହୂଟିଏ ହେଇପାରିବୁ ଲୋ ମା। ତେବେ ତୋ ଶାଶୁ ଘରେ କହିବେ, ତାର ବାପା ମା ତାକୁ ଭଲ ସଂସ୍କାର ଦେଇଛନ୍ତି। ବାପା ମାଙ୍କର ନାଁ ବୁଡେଇବୁନି ଲୋ ଝିଅ, ମୋ କଥା ମନେ ରଖିଥିବୁ। ମୋର କଥା ମନେ ସଦା ରଖିଥିବୁ ତୁହି, ସହି ସୁଲକ୍ଷଣୀ ହୋଇ ଦିନ କାଟ ଯାଇ। କଟୁ ବାକ୍ୟ ମୁଖେ ତୁହି କେବେ ନ କହିବୁ, ପରକୁ ଆପଣା କରି ଦିନକୁ କାଟି। ମା, ବାପର ପରା ଅତି ଅଲିଅଳି କନ୍ୟା ଯଦି ତା ଘରରୁ ବିଦାୟ ନେଇଯାଏ, ଏ ବୁଢା ବାପର ମନରେ କେତେ କଷ୍ଟ, କେତେ ଯନ୍ତ୍ରଣା ହୁଏ, ତାହା କଣ ଏ ସମାଜ ବୁଝିପାରିବ ନା ତୁ ବୁଝିପାରିବୁ ଲୋ ମା?
ତୁମ ପାଖରେ ରହିବି ବାପା।
କିନ୍ତୁ ବିଧିର ବିଧାନ ପାଇଁ ମୁଁ ଯେ ନିରୁପାୟ ଲୋ ମା, ନିରୁପାୟ।
ହଉ, ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।
ସାର୍, ଆଉ ପଦେ ଗାଇ ଖାଲି।